ରାନୀ ବି ସବୁ ଝିଅଙ୍କ ଭଳିଆ ହେଇଥାଉ। ବାକି ତମେ ତାକୁ ଯୋଉ ନଜରରେ ଦେଖୁଛ ଆଉ ତମ ମନରେ ଯୋଉ ଲାଳସା ଅଛି, ସେଟା ଆମ ବିଜନେସ୍ ପାଇଁ ଜମା ବି ଠିକ୍ ନୁହଁ।
ତୁ ଚିନ୍ତା କରନି, ଏ ଘରକୁ ନିଜ ଘର ବୋଲି ଭାବ। ଆଉ ଶୁଣ, ଜମା ବି ଅନକମ୍ଫର୍ଟେବଲ ଫିଲ୍ କରିବୁନି। ହଁ, ଆରାମରେ ରହିବୁ। ମୋର ଟିକେ କାମ ଅଛି, ମୁଁ ସାରିକି ଆସୁଛି।
ହଉ, ଠିକ୍ ଅଛି।
ଜାନ, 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 you are genius Jaan, you are genius. ସତରେ ତମେ ଏଠିକି ଆସୁ ଆସୁ ସମସ୍ତଙ୍କୁ ନିଜର କରିଦେଲ।
ସମସ୍ତେ ନୁହେଁ, ଆଗେ ଦିଦି ନିଜର ହବା ଦରକାର। ଯଦି ସିଏ ନିଜର ହେଇଗଲେ, ତାହେଲେ ଏ ଘରେ ସମସ୍ତେ ଆପେ ଆପେ ନିଜର ହେଇଯିବେ।
You are excellent.
ଆଚ୍ଛା ଜାନ, ତମ ଲାଇଫରେ ତ ଝିଅମାନଙ୍କର ଯିବା ଆସିବା ଲାଗି ରହିଛି, ହେଲେ ତମେ ମୋ ଉପରେ ଖୁସି, କାରଣଟା କ'ଣ ଜାଣିପାରେ କି?
ସମସ୍ତଙ୍କ ପାଖରେ ସୁନ୍ଦର ଚେହେରା ଅଛି ଜାନ, ହେଲେ ତମ ପାଖରେ ସୁନ୍ଦର ଚେହେରା ସହିତ ସୁନ୍ଦର ବ୍ରେନ୍ ବି ଅଛି। I love this combination. You are genius Jaan.
By the we, ଆମେ ଆଶା କରିବା ରାନୀ ବି ସବୁ ଝିଅଙ୍କ ଭଳିଆ ହେଇଥାଉ। ବାକି ତମେ ତାକୁ ଯୋଉ ନଜରରେ ଦେଖୁଛ ଆଉ ତମ ମନରେ ଯୋଉ ଲାଳସା ଅଛି, ସେଟା ଆମ ବିଜନେସ୍ ପାଇଁ ଜମା ବି ଠିକ୍ ନୁହଁ।
ତମେ ଲେଡିଜ୍ ମାନେ ବହୁତ କମ୍ପ୍ଲିକେଟେଡ୍। ଟିକେ ଟିକେ କଥାରୁ ତମେ ବହୁତ କଥା ଭାବିଦିଅ।
ନୋ ରାଘବ, ମୁଁ ଯାହା କହୁଛି ଠିକ୍ କହୁଛି, କାହିଁକିନା କିଛି ଦିନ ହେଲାଣି ମୁଁ ତମକୁ ଲକ୍ଷ୍ୟ କରୁଛି, ତମ ଭିତରେ ବହୁତ ଚେଞ୍ଜେସ୍ ଆସିଛି, ଆଉ ଏଇଟା ଆମ ବିଜନେସ୍ ପାଇଁ ଠିକ୍ ଲକ୍ଷଣ ନୁହଁ।
ମୁଁ ଚେଞ୍ଜ କେତେବେଳେ ହେଲି ଜାନ? ଏବେ ତ ଖାଲି ପାର୍ସଲ ଆସିଛି। ଅସଲ ଚେହେରା ତମେ ସେତେବେଳେ ଦେଖିବ ଯେତେବେଳେ
ଏମାନଙ୍କ କଥାରୁ ଜଣାପଡ଼ୁଛି ଏ ଦୁଇ ଜଣ ଯାକ ମିଶି କିଛି ନା କିଛି ତ ପ୍ଲାନ୍ କରୁଛନ୍ତି। ବଟ୍ ଯାହା ବି ହେଉନା କାହିଁକି, ରାନୀଙ୍କ ପାଇଁ ମୁଁ ଏ ଦୁଇ ଜଣଙ୍କର କୌଣସି ବି ପ୍ଲାନ୍ ସକ୍ସେସ୍ ହେବାକୁ ଦେବିନି।
ଜାନ, ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଅଲଗା। ଆଉ ଏସବୁ ଚେଞ୍ଜେସ୍ ଏଇଥିପାଇଁ ଯେ ରାନୀଙ୍କ ସହିତ ମୋ ବାହାଘର ଯେମିତି ହେଲେ ହେବା ଦରକାର। ଆଉ ମୁଁ ଚାହୁଁନି କୌଣସି ରିଜନ୍ ପାଇଁ ରାନୀଙ୍କର ଆଉ ମୋ ବାହାଘର ବନ୍ଦ ହେଇଯାଉ। ତା ଛଡ଼ା ଏସବୁ ତ ପ୍ରଥମ ଥର ପାଇଁ ହଉନି ନା? ମନେ ଅଛି ନା ଜାନ, ସେଦିନ ସେ ସୁରଟ ବାଲି ଝିଅ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ କେମିତି ମୋ ଲୁକ୍କୁ ଚେଞ୍ଜ କରିଥିଲି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।